नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।
ବିଦ୍ୟୁତ ଆଘାତରେ ଶଯ୍ୟାଶାୟୀ ଅଜୟ। ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି ଶଯ୍ୟାଶାୟୀ ହୋଇଯାଇଛନ୍ତି 30 ବର୍ଷୀୟ ରୋଜଗାରିଆ ପୁଅ ଅଜୟ। ପୁଅର ଚିକିତ୍ସା ପାଇଁ ସରକାରୀ ସହାୟତାକୁ ଅପେକ୍ଷା କରି ନିରାଶ ହେବା ପରେ ଭଗବାନଙ୍କ ଭରସାରେ ମା ଦେଖିବା ପାଇଁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ କମାରଡିହ ଗ୍ରାମ ପଞ୍ଚାୟତ ସ୍ଥିତ ଝରିଆ ଗ୍ରାମରେ। ସ୍ୱର୍ଗତ କିଶୋର ବାଗଙ୍କ ଏକମାତ୍ର ପୁଅ ଅଜୟ ବାଗ ITI ପାଠପଢ଼ା ସାରି ବାହାର ରାଜ୍ୟରେ କମ୍ପାନୀରେ କାମ କରୁଥିଲେ। ଅଜୟ ଦୀର୍ଘ ଏକ ବର୍ଷ ପୂର୍ବରୁ କମ୍ପାନୀ ବନ୍ଦ ହୋଇଯିବାରୁ କାମଧନ୍ଦା ନ ପାଇ ଘରକୁ ଫେରିଆସିଥିଲେ। ଗ୍ରାମରେ ଦିନ ମଜୁରିଆ ଭାବରେ କାମ କରି ଯାହା ରୋଜଗାର କରୁଥିଲେ, ସେଥିରେ ବୁଢ଼ୀ ମା ନିଜେ ଚଳିଯାଉଥିଲେ। ଦିନେ କୌଣସି କାରଣରୁ ଘରେ ବିଦ୍ୟୁତ ଚାଲିଯାଇଥିଲା। ତେଣୁ ଅଜୟ ବିଦ୍ୟୁତ ଯିବାର କାରଣ ଖୋଜି ଗ୍ରାମର ଟ୍ରାନ୍ସଫର୍ମର ନିକଟକୁ ପହଞ୍ଚି ଦେଖିଲା, ସେଠାରେ ବିଦ୍ୟୁତ ତାରଟି ଛିଡ଼ିଯାଇଛି। ଛିଡ଼ି ଯାଇଥିବା ବିଦ୍ୟୁତ ତାରକୁ ସଂଯୋଗ ପାଇଁ ଚେଷ୍ଟା କରୁଥିବା ବେଳେ ଟ୍ରାନ୍ସଫର୍ମରରେ ସଂଯୋଗ ହୋଇଥିବା ଅନ୍ୟ ଏକ ବିଦ୍ୟୁତ ତାର ଅଜୟଙ୍କ ପିଠି ଉପରେ ଲାଗିଯାଇଥିଲା। ବିଦ୍ୟୁତ ଆଘାତରେ ଶରୀରର ଅଧିକାଂଶ ସ୍ଥାନ ପୋଡ଼ି ଯାଇଥିଲା। ଗ୍ରାମବାସୀ ଅଜୟଙ୍କୁ ଉଦ୍ଧାର କରି ପ୍ରଥମେ ପ୍ରାଥମିକ ଚିକିତ୍ସା କରି ବାଲେଶ୍ୱର ସରକାରୀ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନେଇଥିଲେ। ଅଜୟଙ୍କ ସ୍ଥିତି ଶୋଚନୀୟ ହେବାରୁ ଉନ୍ନତ ଚିକିତ୍ସା ପାଇଁ କଟକସ୍ଥିତ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରିଥିଲେ। ଏବେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଅଜୟଙ୍କ ଶରୀରରେ ଅସ୍ତ୍ରୋପଚାର ଆବଶ୍ୟକତା ଥିଲାବେଳେ ଅର୍ଥ ଅଭାବରୁ ଚିକିତ୍ସା କରିପାରିନଥିଲେ। ବୁଢ଼ୀ ମା ନିରାଶ ହୋଇ ଅଜୟଙ୍କୁ ଘରକୁ ନେଇ ଫେରି ଆସିଥିଲେ। ଦୀର୍ଘ ଏକ ବର୍ଷ ଧରି ଅଜୟ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ଅଜୟଙ୍କ ମା ଗାଁରେ ମାଗି ଯାଚି ଯାହା ଆଣନ୍ତି, ସେଥିରେ ପୁଅର ଔଷଧ କିଣିବା ସହ ଜୀବିକା ନିର୍ବାହ କରିଥାନ୍ତି। ରୋଜଗାରିଆ ପୁଅ ଶଯ୍ୟାଶାୟୀ ହୋଇପଡ଼ିବାରୁ ମା ପୁଅର ଚିକିତ୍ସା ପାଇଁ ସମ୍ପୂର୍ଣ୍ଣ ବେସାହାରା ହୋଇ ସରକାରୀ ସହାୟତାକୁ ଅପେକ୍ଷା କରି ଭଗବାନଙ୍କ ଭରସାରେ ଘରେ ପଡ଼ି ରହିଥିବା ଦେଖାଯାଇଛି। ସରକାରୀ ସହାୟତା, NGO ସଂସ୍ଥା କିମ୍ବା କେହି ବଦାନ୍ୟ ବ୍ୟକ୍ତି ଯଦି ସହାୟତାର ହାତ ବଢ଼ାଇଥାନ୍ତେ, ତେବେ ପୁଅ ଅଜୟଙ୍କ ଚିକିତ୍ସା ହୋଇପାରନ୍ତା।
ଆପଣ ପରିଚୟ?
ମୁଁ ପ୍ରମିଳା ବାଗ।
ଘର?
ଘର ଝରିଆ।
ଆପଣ କ'ଣ ଅଭିଯୋଗ ରହିଛି?
ମୋର ଅଭିଯୋଗ ରହିଛି, ମୋ ପୁଅ ଲାଇନରେ ସର୍ଟ ହେଇ ସେ ଶଯ୍ୟାରେ ଶୋଇ ରହିକି ଶୋଇଛି।
କେତେ ବର୍ଷ ହେଲାଣି?
ବର୍ଷ ହେବ। ମୁଁ ଆପଣଙ୍କୁ ହାତ ଯୋଡ଼ି ମୋ ଗୁହାରି ଟିକେ ଶୁଣନ୍ତୁ, ଟିକେ ସାହାଯ୍ୟ କରନ୍ତୁ ମୋ ପୁଅକୁ। ମୋ ମାତ୍ର ଏକଲା, ଆଉ କେହି ନାହିଁ। ମୁଁ ଭାରି ଦୁଃଖିତ, ତାଙ୍କ ବାପା ବି ନାହାନ୍ତି, ଗୋଟେ ମାତ୍ର ମୋର ପୁଅ। ମୁଁ ଟିକେ ସାହାଯ୍ୟ ମାଗୁଛି ଆପଣମାନଙ୍କୁ, ଯଦି ସାହାଯ୍ୟ ଦେବେ ତାହେଲେ ମୋ ପୁଅଟା ଭଲ ହେଇଯିବ।
ଆପଣ ପରିଚୟ?
ମୋର ପରିଚୟ ହେଉଛି, ମୁଁ ଏଇ ଝରିଆ ଗାଁର ବାସିନ୍ଦା ଆଉ ସେ ହେଉଛନ୍ତି ଆମ ପଡ଼ିଶାବାସୀ। ସେ ହେଲାଣି ବର୍ଷେ ଏମିତି ବିଛଣାରେ ପଡ଼ିଛନ୍ତି ଇଲେକ୍ଟ୍ରିକ୍ ସକ୍ ଖାଇକି। ତ ତାଙ୍କର ଜମିବାଡ଼ି ବି କିଛି ନାହିଁ, ତ ସମ୍ପତ୍ତି ସେମିତି କିଛି ନାହିଁ। ସିଏ ଏକା ହିଁ ଯାହା ରୋଜଗାର କରି ଚଳୁଥିଲା ପରିବାର। ଆଉ ତ ଏବେ ତ ସେ ଏମିତି ବିଛଣାରେ ପଡ଼ିଛନ୍ତି। ତ ରୋଜଗାର କରି ମାନେ ତାଙ୍କ ମା ଯାହା କମାଇ କରିକି ଆଣୁଛନ୍ତି, ସେଥିରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଆଉ ତେଣୁକରି ମୁଁ ସରକାରଙ୍କୁ ଅନୁରୋଧ କରୁଛି କି ଆଉ ତାଙ୍କର ଟ୍ରିଟମେଣ୍ଟ ପାଇଁ କିଛି ଯଦି।
ଆପଣ ପରିଚୟ?
କମାରଡିହ ପଞ୍ଚାୟତର ଝରିଆ ଗ୍ରାମର ଆମର କିଶୋର ବାଗର ପୁଅ ଇଲେକ୍ଟ୍ରିକ୍ ସକ୍ ଖାଇ ବର୍ଷେ ହେଲା ପଡ଼ି ରହିଛନ୍ତି ବିଛଣାରେ। ତେଣୁ ତାଙ୍କର ପଇସା ପତ୍ର ପାଇଁ ବହୁତ ଅଭାବ, ତେଣୁ ସେ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି। ବାପ ନାହିଁ, ମା ଏକା।
ପୁଅଟା ତ ହେଇ ରୋଜଗାରିଆ ପୁଅ ହେଇ ପଡ଼ି ରହିଛି। ତେଣୁ ତାଙ୍କର ଆର୍ଥିକ ଅବସ୍ଥା ଯୋଗୁଁ ସେ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି। ତେଣୁ ତାଙ୍କର କିଛି ସରକାର ତରଫରୁ ସାହାଯ୍ୟ ମିଳିଲେ ପୁଅଟା ଟିକେ ଇଏ ହେଇପାରିଥାନ୍ତା, ଉପକୃତ ହେଇପାରିଥାନ୍ତା, ଯାହାଫଳରେ କି ଭଲ ହେଇପାରିଥାନ୍ତା। କିନ୍ତୁ ତାର ଭଲ ହେଇପାରୁନାହିଁ, ସେ ପଡ଼ି ରହିଛି ବିଛଣା ଶଯ୍ୟାରେ, ପଇସା ପତ୍ର ନାହିଁ, ମାଆ କାଆଡ଼ୁ ଆଣିବ, କିସ କରିବ? ତେଣୁ ସେଇପାଇଁ ମାଆ ବି ଅସୁବିଧା, ପୁଅ ବି ଅସୁବିଧା। ତେଣୁ ସେଇଟାକୁ ଟିକେ ସରକାର ଯଦି ଟିକେ ବୁଝାବୁଝି କରିଦିଅନ୍ତେ, ତାହେଲେ ଟିକେ କିଛି ହେଇପାରିଥାନ୍ତା।
ଜିଲ୍ଲାରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଅଭିଯାନ ସମାଚାର।